ଯାହା ପଡ଼ିଛି ଆଉ ପୋଛି ନେଇଛି, ଯଦି ପକୁଡ଼ି କରିଦବ।
ସୁଫି ଗାଡ଼ି ଚଲେଇ, ତା ବାବା ହେଇଥିଲେ ଗାଡ଼ି ଚଲେଇ ଯାଇଥାନ୍ତି।
ଚାହା କଫି ଦୋକାନକୁ, ଇଆଡ଼େ ମ୍ୟାଗି କି ଆଳୁ ପରଟା। ଆଁ ତାହେଲେ ତ ଦିନକୁ 3000 ଟଙ୍କା।
ମୁଁ ଆସି ଗଡ଼ିଛି, ମତେ ସରପ୍ରାଇଜ ଦେଇଦେଲେ। ଚୁଟି ଫୁଟି ପୁରା ଷ୍ଟାଇଲ ମାରିକିରି କାଟି ଦେଇଛନ୍ତି। ଆଁ ଏ ସାଇଡ ଯାହା କାଟି ଦେଇଛ ପୁରା। ନିଦ ଭାଙ୍ଗିଗଲା। 7ଟାରୁ 9:45 ହେଇଛି, ନିଦ ଭାଙ୍ଗିଗଲା, ଉଠିକିରି ପଳେଇଆଇଲି। ଚାହା ଅପେକ୍ଷାରେ ଅଛନ୍ତି।
ତମର ଭଳିଆ କିଏ 7ଟା ବେଳୁ ଆଲାର୍ମ ଦେଇ 8ଟା ବେଳୁ ଉଠିବ?
ହଁ।
ଦବାର ନାହିଁ, ମୋ ନିଦ ଯେତେବେଳେ ଉଠି।
ହଁ।
ଆଉ ମୁଁ ଯଦି ଚାହିଁ ହେଲେ ମୁଁ କଣ 6ଟା ବେଳୁ ଉଠି ପାରିବି?
ତମେ 4ଟା ବେଳୁ ଉଠ। I don't care. ଆମେ ଯେତେବେଳେ ଉଠିଲେ ଆମ କାମ ସରୁଛି, ଆମ ଟାଇମ୍ ଅନୁସାରେ ସରୁଛି, ଆମେ ସେତେବେଳେ ଉଠୁଛୁ। ଆମର ଟାଇମ୍ ସେଡ୍ୟୁଲ୍ ହେଇଯାଇଛି।
ଚା ଗରମ ହେଲାଣି?
ହେଇନି। ତ୍ରିଶା କହୁଥିଲେ ଲଦାଖ ଯିବା ବୋଲି। ଲଦାଖ ଯିବା, କ'ଣ ଆପଣଙ୍କର ଟିପ୍ପଣୀ?
ଲଦାଖ ଯିବା?
କହୁଛେ ଖେଳି ସ୍ନୋରେ।
ଲଦାଖରେ ବହୁତ ସ୍ନୋ। ଏବେ ତ ଯାଇଥିଲ ଯେ ହାଲାତ ଖରାପ ହେଲା ତମର।
ହେ ମା, ନିଶ୍ୱାସ ନେଇଗଲାଣି। ତ ରୋଷେଇବାସ ସରି ଦେଇକି ମୁଁ ଆସିଥିଲି ଆମର କୁନି ଝିଅକୁ ଦେଖିବା ପାଇଁ ଯାଇଥିଲି। କାହିଁ ଆଜି ସେ 11 ଦିନ ଗାଧେଇକିରି ଆହୁରି ସଫାସଫି ହେଇକିରି ପୁରା ଆଜିଠୁ ପୁରା ମାନେ ଯେଉଁ କହୁଛନ୍ତି ଅଣ ଯେଉଁ ଛିତ୍ରିକା ଗଲା ଲିରି, ଆଜି ଆମର ସବୁ 11 ଦିନ ସବୁ ଓମ୍ ଭୁସ୍ ପଳେଇଲା। ତ ଝିଅ ଦେଖିବାକୁ ଯାଇଥିଲି, ମୁଁ ଜଗିଲି ଆଙ୍କେ ଯଦି ଆସିଥିବେ କହିଲେ, ମାନେ ଫ୍ୟାକ୍ଟ୍ରିରୁ ଆସିଥିବେ କହିଲେ ମୁଁ ଆଙ୍କୁକୁ ବେବିକୁ ଆଣି ଦେଖେ। ଆଜିଠୁ ଏପଟେ ସେପଟେ ନବା ଆଣିବା କଲେ ସବୁ ହବ। ଆଣି ଦେଖେଇଲେ, ଆଙ୍କେ ଆସିନାହାନ୍ତି। ମୁଁ ଆସି ଗଡ଼ିଛି, ମୋତେ ସରପ୍ରାଇଜ ଦେଇଦେଲେ। ଚୁଟି ଫୁଟି ପୁରା ଷ୍ଟାଇଲ ମାରିକିରି କାଟି ଦେଇଛନ୍ତି। ଆଁ ଏ ସାଇଡ ଯାହା କାଟି ଦେଇଛ ପୁରା। ଆକ୍ଚୁଆଲି ମୁଁ ତଳେ ବସିଥିଲି ସିଢ଼ି ଉପରେ, ମୋତେ କହିଲେ ଉଠ ଉପରକୁ ମୁଁ ଯିବି। ଉପରକୁ ଆଇଲେ ତାଙ୍କେ ପର୍ସ ଧରିକି ଗଲେ। ମୁଁ ଫୋନ୍ କଲି ଆଉ ଟାଙ୍କିରେ ପାଣି ନାହିଁ, ମଟର ଲଗ କହିଲେ। ମୁଁ ବାହାରକୁ ପଳେଇଛି। ଆଏ ବଢ଼ିଆ ଦେଖାଯାଉଛି, ପଛଆଡ଼ୁ ମସ୍ତ ଦେଖାଯାଉଛି। ଏ
ସେତେବେଳେ କୋଲ୍ଡ ଡ୍ରିଙ୍କସ୍ ଆଣିଦେଲି ଜଣକୁ, ସେ ଯୋଉ ମେସିନ୍ ସୁଚକ ଯାଇଛି ପିଲାଟାକୁ।
ଧୀରେ ପଳେଇଛ ନାଇଁ?
ତାପରେ ଚୁଟି କାଟିବାକୁ ଗଲି, ମତେ ଅବାଗିଆ ଅବାଗିଆ ଲାଗିଲା।
ବଢ଼ିଆ ଦେଖାଯାଉଛି, ପଛଆଡ଼ୁ ବଢ଼ିଆ ଦେଖାଯାଉଛି। ଆଉ ହିରୋଟି ମୋ ହିରୋ। ହଉ।
ଗାଧେଇକିରି ପଳେଇଲେ ଟିକେ ଫ୍ରେଶ୍ ଲାଗିଲା, ଥଣ୍ଡା ପାଣିରେ ଗାଧେଇକି ଆଇଲା ବେଳକୁ ଟିକେ ଯାଇକି। ଆଜି ଖାଇବାକୁ ମଙ୍ଗଳବାର ତ, ଆଜି ଦହି ପଖାଳକୁ କଞ୍ଚା କଦଳୀ ଭଜା, ଆଳୁ ଭଜା। ତାଙ୍କର ଉପାସ ଉପମା, ଉପମାକୁ ସେଟା କ'ଣ ବିନା ପିଆଜ ରସୁଣ କରୁଛ ତମ ପାଇଁ ନା ସବୁ ଯାକ ବିନା ପିଆଜ ରସୁଣ? ସବୁ ବିନା ପିଆଜ ରସୁଣ। ହଉ। ଆଳୁ ଭଜା ପିଆଜ ରସୁଣ, ହଁ ବେଷ୍ଟ, ଭଲ ଭଲ। ଲୁଣ ପକେଇ ଘାଣ୍ଟିଛ ନା ଘାଣ୍ଟିନ? ଘାଣ୍ଟିନ? ଓ କ'ଣ କେତେ ଭାତ ଦେଇଛେ, ସେଇଥିପାଇଁ ପେଟ ବାହାରି ପଡ଼ୁଛି। ଆଉ ଟିକେ ମିଚର ହେଇଥିଲେ ସିନା ଭଲ ଲାଗିଥାନ୍ତା। ଏ ପଖାଳ ଭାତକୁ, ଦହି ପଖାଳକୁ ମିଚର ଟିକେ, ବଡ଼ିଚୁରା ଟିକେ, ଶୁଖୁଆ ପିସ୍ଟେ ନା କ'ଣ? ଆଁ ଶୁଖୁଆ ଟିକେ ହେଇଥିବ ହେଲେ ଭାତ ଚଟ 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 ପଳେଇବ, ଖାଲି ଖୁଣ୍ଟି ଖୁଣ୍ଟି ଖାଇବା କଥା ଏତିକି ଯେ। ଖଇଙ୍ଗା ଶୁଖୁଆ ଆଣି ଖାଇବା ଯେ, ଖଇଙ୍ଗାଟା ବେଶୀ ମାଛ। ତାପରେ ଇଏ ଯେଉଁ କୋକୁଲି ଶୁଖୁଆ ନାହିଁ, ସେଟା ପାଉଁଶରେ ପୋଡ଼ିକିରି ଏଟା କଞ୍ଚା ଲଙ୍କା ଲୁଣ ମନ୍ଥି ଆଉ ଦହି ପଖାଳ ଖାଇସାରେ। ଦହି ପଖାଳଟା ଖାଇଲେ କ'ଣ ପେଟ ଥଣ୍ଡା ରହୁଛି। ପେଟ ଗରମ ହେଲେ କ'ଣ ହୁଏ, କଳ ଦାନ୍ତରେ ଯେଉଁ ମାଂସ ବଢ଼ିଗଲେ ପେନ୍ ହେଉଛି, ପେଟ ଗରମ ହେବା ଯୋଗୁଁ। ପେଟ ଥଣ୍ଡା ରହିଲେ ପୁରା ଶାନ୍ତି। କଳା ଦଉଛ? ଆମ ଘର ତ ଛାତରେ କଣା ନାହିଁ, ସୂର୍ଯ୍ୟ କିରଣ ଦଉ ପୁରା ଆଉ ନାହିଁ, ତମେ କେମିତି କଳା ହେଲା? ହେଲା ଝିପି ଝିପି ବର୍ଷା ଚାଲିଛି, ମାନେ ଥଣ୍ଡା ଥଣ୍ଡା ପାଗକୁ ଟିକେ ଟିକେ କୋହଳିଆ କୋହଳିଆ କ'ଣ ଯେ ଗୁଳୁଗୁଳି ହେଉଛି, କୋହଳିଆ କୋହଳିଆ କରୁଛି, ଗୁଳୁଗୁଳି ହେଉଛି। ବାକି ଆଙ୍କେ ଶୋଇଥିଲେ, ମୁଁ ଉଠେଇଲି, କହିଲି ଯ ଟିକେ ପକୁଡ଼ି କରିବ।
ବର୍ଷାକୁ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଲାଣି। ତଳକୁ ଗଲେ ପକୁଡ଼ି କରିବା ପାଇଁ, ଦେଖିବା କ'ଣ କରୁଛନ୍ତି। କାରଣ ବର୍ଷା ପାଗଟା ଟିକେ ଏନ୍ଜୟମେଣ୍ଟ କରିବାର ଅଛି ନା। ଯେମିତି ଖରାଟା ଏବେ ଏନ୍ଜୟ କଲେ, ସେମିତି ବର୍ଷାଟା ହେଲେ ସେମିତି ଏନ୍ଜୟ କରିବାକୁ ପଡ଼ିବ। ତେଲ କଡ଼େଇ ବସିଗଲାଣି ସାଙ୍ଗେ ସାଙ୍ଗେ। ତାପରେ ଇନ୍ ଫଟାଫଟ ମୁହଁ ହେଲେ ସେମିତି ବାଉଳିରେ ପଳେଇ ଆସିଛନ୍ତି, ମୁହଁ ଧୋଇ ନାହାନ୍ତି ଆହୁରି। ହଉ, ମର୍ଚ ଫର୍ଚ ଟିକେ ପକେଇ ଭଲ ଭାବରେ ଟିକେ ପାଗଟା କର, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେବ ଯେମିତି ପକୁଡ଼ିଟା ଟିକେ ଖାଇଲା ଭଳିଆ ଲାଗିବ। ତମେ ଖାଇବନି? ଆଉ ପିଆଜ ପକାଅ, ତମେ ଯଦି ଖାଇବନି ହେଲେ।
ମୁଁ ଲୁଣଟା ଚାଖିଲି ଆଗେ, ବେସନଟା।
ଓକେ, ତମେ ପିଆଜ ଖାଇନି ପରା, ସେଇଟା ଆଗେ ଲୁଣ ଚାଖି ଦେଉଛ। ଏଇ ସୁପି ମାଇଁ ପାଣି ପିଇବି। ପକୁଡ଼ି ଖାଇବ କି? ଖାଇବୁନୁ? ଏ କାଳେ ଆମ ଡାକିଲାଣି। ପଳଉଲା ଆଜି? ହାଁ, ଆଜି ପଳଉ ସତରେ?
ସୁଇଟି ଘରେ ସୁଇଟି ଘରରୁ
ଜୟପୁର, ଜୟପୁର, ଆଉ ଜୟପୁର। ବାବା କୋଉଠି ଅଛନ୍ତି?
ବାବା ଜୟପୁରରେ।
ବାବା ଜୟପୁରରେ। ବାବା ଏକଲା ଛାଡ଼ି ଦେଇ ପଳେଇ ଯାଇଲା, ଭୟ ଲାଗୁନି ବାବା? ନାଇଁ। ହୁଁ, କ'ଣ କ'ଣ? କିସ?
ମୁଁ ଆଜି ପଳେଇ। ବେବି କାନ୍ଦୁଥିଲା ବୋଲେ କାନ୍ଦୁ ନଥିଲା।
ତତେ ଝୁରିବ ହେଲା, ତୁ ପଳଉଛୁ ତ।
କାନ୍ଦୁଥିଲା ଯେ।
ହଁ।
ଏବେ ଶୋଇପଡ଼ିଲା।
ଏବେ ଶୋଇପଡ଼ିଲାଣି ହେଲା। ତତେ ମନେ ପକେଇବା ଗଲେ ସିଏ ନାଇଁ କି? ପାକୁଡ଼ିରେ ଜିରା, କଞ୍ଚା ଲଙ୍କା, ଲୁଣ ଆଉ କ'ଣ ପିଆଜ, ଧନିଆ ପତ୍ର ହେଲେ ଯେମିତି ପଡ଼ୁଛି ପକୁଡ଼ିରେ। ବେଷ୍ଟ କ୍ୱାଲିଟିର କର, ମୁଁ ତ ପଇସା ଦେବିନି ନା, ବାକି ମୁଁ ଖାଇବି ଆଉ। ଟାଟା। ଟିକେ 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 ଟିକେ, ୟେସ୍।
ପାପଡ଼ ଛାଣିଲି ତେଲ।
ଟିକେ ଟିକେ କର, ଟିକେ ଟିକେ, ପୁରା ଗୁଣ୍ଡ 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 ଗୁଣ୍ଡ, ଟିକେ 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 ଟିକେ, ବୁନ୍ଦ ବିରି। ପକୁଡ଼ି ଖାଇବା ମଜା ଲାଗେ। ନବା ନବା ହେଇଛି।
ମୁଁ ହୋଟେଲ ଯାଇଛି। ମୁଁ ହୋଟେଲ ବାଲା।
ହୋଟେଲ ବାଲା ଆଜ୍ଞା। ସେମିତି ତ ହୋଟେଲରେ ପକେଇଦେଲ। ସିଆଡ଼େ ଯାଇକି କ'ଣ ଯେ ସିଆଡ଼େ ମନାଲି ଲଦାଖ ଆଡ଼େ ଯାଇକି ହୋଟେଲରେ ପକେଇଦେଲ ଖାଲି। ଚାହା କଫି ଦୋକାନକୁ, ଇଆଡ଼େ ମ୍ୟାଗି କି ଆଳୁ ପରଟା। ଆଁ, ତାହେଲେ ତ ଦିନକୁ 3000 ଟଙ୍କା।
ଅଧିକ।
ଚାଖି ସାରିଲେଣି। କାଲି 2ଟା ପିସ୍ ପଡ଼ିଥିଲା, ଅଲଣା ଲାଗିଲା, ଟିକେ ଲୁଣ ପକେଇଲି। କେତେ ଦିନ ହେଲା ପକୁଡ଼ି ଖାଇନି? କେତେ ଦିନ ହେଲା ସେମିତି ବର୍ଷା ହେଇନି। ଆଉ ବର୍ଷା ହେଲେ ତ ପକୁଡ଼ି ଖାଇବା।
କାଲି ପକୁଡ଼ି ଆଗରେ କହିଲେ, ଆଜି ବ୍ରେଡ୍।
ଫାଇନାଲି ପକୁଡ଼ି ହେଇରା। କ'ଣ ହେଇଛି ସୁପି? ପକୁଡ଼ି କ'ଣ ହେଇଛି? ବଢ଼ିଆ ହେଇଛି। କିଏ କରିଛି? ହୁଁ?
ମିଛ କହନି। ମୁଁ ବନେଇଛି।
ଆଉ କିଏ କରିଛି? ମୁଁ ତ କରୁଥିଲି।
ମିଛ କହିଲା।
ମହାପାପ।
ଜଗନ୍ନାଥ।
ହେଲା ଆଉ ତୋ ମାଇଁ ପଟିଆ ନେଇଗଲୁ ଆଉ। ଆହା, କେମିତି ଲାଗୁଛି ଯେ।
ବଲ ବଲ ଅଣ୍ଡା ସୁବାଇକା ଠଣ୍ଡା।
ସୁଫି ଗାଡ଼ି ଚଲେଇକି, ତା ବାବା ହେଇଥିଲେ ଗାଡ଼ି ଚଲେଇ ଯାଇଥାନ୍ତି। ରୋଡରେ ଗାଡ଼ି ଚଲେଇ ନଥାନ୍ତି।
ଆଗରେ ବଇବ।
ହେଲେ ବସରେ ଆଜି ଜୟପୁର ଡାଇରେକ୍ଟ।
କାଇଁ ରାଗଡ଼ା କୋଉଠି ଅଛି? ନାକ ଉପରେ ନା କୋଉଠି ଅଛି? ହଁ, ନିଅ ଚା ନିଅ, ନିଅ।
କ'ଣ?
ଚାହା। ଲାଇଟ୍ ଅଫ୍ କରିକିରି ଏସି ଲଗେଇକି ପେଟ ଗରମ ହେଇଯାଉଛି କହିକି ଦହି ପଖାଳ ଖାଉଛନ୍ତି, ଚାହା ପିଉଛନ୍ତି।
କୁଛ ବି।
କୁଛ ବି। ହଁ, ଚାହା ପିଇଲେ ପେଟ ଗରମ ହବ।
ହେଲେ କ'ଣ, ଯେତେବେଳେ ଯୋଉଟା ନିଡ୍ ସେଇଟା ଦରକାର ନାହିଁ କି ମାଗିନା ଦବ?
ରାଗରା ଆଁ।
ହଁ, କି ମାଗିନା?
ରାଗ ରାଗ।
ମାଗିଲେ ଯଦି ଦବନି ହେଲେ।
ଚୁଟି କାଟି ଦେଇଛନ୍ତି, ସୁନ୍ଦର ଦିଶୁଛନ୍ତି।
ହଁ, ଏ ଚାହା ହେଲେ ଯେମିତି ଏତିକି ଆଣିଛ, ଥଣ୍ଡା ହେଇଗଲାଣି ଉପର ହେଲା ବେଳକୁ।
ହଁ, ଫୁଟେଇରେ ଜଷ୍ଟ ଛାଣିକି ଧରି ଆଇଲି।
ମତେ ତା ସେତିକି ତା ଇଏ ଲାଗିଲା, ଇରିଟେଟ୍ ଲାଗିଲା ତ ମୁଁ ଚାହା ମାଗିଲି। ଚାହାଟା ପିଇବାକୁ ଟିକେ ଏବେ ଶାନ୍ତି ଲାଗିଲା। ସେତେବେଳେ ଆଇଲି, ମୋ ମୁଣ୍ଡଟା ଟିକେ କେମିତି ଇରିଟେଟ୍ ଲାଗିଲା, ଆଉ ଚାହା ମାଗିଲା ଆଉ ନାଇଁ ଗଲେ, କଫି ମାଗିଲା ଆଉ ନାଇଁ ଗଲେ, କହିଲେ ବର୍ନଭିଟା ପିଅ। ମୁଁ କହିଲି, ଥାଉ, ଯାଉଛି ଶୋଇବି। ଏବେ ଆଇଛନ୍ତି ଟିକେ ତାଙ୍କେ ଗୋରା ହେବେ ଫିଣି କ'ଣ ଫେସ୍ ଫେସ୍।
ଗୋରା ହେବେନି। ବେଶ। କାଲି ଆକ୍ଚୁଆଲି ମୋର ଗୋଟେ ଭାଇଙ୍କର ଦିଟା ସାଙ୍ଗ ସହିତ କଥା ହଉଥିଲି, ଦିଟା ଦିଦି, ବଡ଼ ଭାଇଙ୍କର ଦିଟା ସାଙ୍ଗ।
ହଁ।
ମୁଁ ଫେସ୍ ପ୍ୟାକ୍ଟା ଲଗେଇଥିଲି ତ ସେ ଦିଦି କହିଲେ କି ଏଇଟା ହେଲେ ୟୁଟ୍ୟୁବରେ ସେୟାର କରୁନ ଫେସ୍ ପ୍ୟାକ୍ଟା, ସମସ୍ତେ ଦେଖିବେ। ମୁଁ କହିଲି ହଉ, ସେ ଦିଦିଙ୍କର କଥାଟା ଟିକେ ମାନିକିରି ସେୟାର କରିବା ଆଉ କହିକି ଏଇଠି ନେଇଯାଇଛି। ବେସନ ନେଇଛି, ତାପରେ ଦହି ନେଇଛି ଆଉ ହଳଦୀ ନେଇଛି, ବାସ୍ ଏ ତିନିଟା ହିଁ। ଅଏଲି ସ୍କିନ୍ ପାଇଁ ଭଲ, ପୁରା ଅଏଲଟାକୁ ପୁରା ସେ ଅବଜର୍ଭ କରିଦେବ, ଡିପ୍ କ୍ଲିନ୍ କରିବ।
କ'ଣ ହବ ହେଲେ କ'ଣ ଅଏଲ୍ କାଢ଼ିଦବ କି ମୁହଁରୁ?
ହଁ, ଅଏଲି ସ୍କିନ୍।
ଅଏଲ୍ କାଢ଼ିଦବ ହେଲେ ଆଉ କେମିତି ମୁହଁଟା?
ସ୍କିନ୍କୁ ଭଲସେ କ୍ଲିନ୍ କରିଦେବ, ଡର୍ଟ ଫ୍ରି କରିଦେବ।
ହଁ,
ଟିକେ ବେଶୀ କହିଦେଲି।
ତେଲ ମୁହଁରୁ ତେଲ ମୁହଁରୁ କାଢ଼ିଦେଲେ ଆମେ ତେଲି ଲୋକ ବୋଲି, ତେଲି ଲୋକ ବୋଲି କିନି ଆମେ ଜାଣି।
ପକୁଡ଼ି କେମିତି ଛାଣିବ? ଆମେ ତେଲି ଲୋକ, ଯିଏ ଜାଣିନଥିଲ କହିଦଉଛି, ତେଲି ଲୋକ।
ହୁଁ।
ଦେଖ, ମୁହଁଟା ଦେଖ।
ମୁଁ ଲଗେଇନି।
ତମେ ହେଲେ ତେଲି ଲୋକ।
ନାଇଁ, ମୁଁ ଲଗେଇନି। ଆରେ,
ଦେଖ ହେ।
ମୁଁ ଏବେ କୁଆଡ଼େ ଯିବି, କାମ ଅଛି।
10 ମିନିଟରେ ଶୁଖିଯିବ।
10 ମିନିଟ୍ ଶୁଖିଯିବ। ହଁ, ଥଣ୍ଡା ଲାଗିଲା।
ଭଲ ନା।
ଏ।
ଏ ଭଲ ଲାଗିବ, ତମେ ଲଗ।
କ'ଣ କରିବ, ମୋ ମୁହଁ ତ ଯେମିତି ସେମିତି ହେଇଯିବ।
ହଉ, ଯେତିକି ଆମ ଦ୍ୱାରା ସମ୍ଭବ ସେତିକି କରିବା।
ଆକୁ କିଛି କାମ ନଥିଲା ତ ମୁଁ ଖାଲିରେ ବଇଥିଲି, ମୋ ମୁହଁରେ ଆଣି ଲଗେଇଦେଲେ।
ଖାଲରେ ବଇଥିଲି କଣ? ମୁଁ ହେଲେ ଲଗେଇଲିନି କି?
ତମେ ଲଗେଇଲ ମତେ, ମୋର କ'ଣ ଦରକାର ଥିଲା ଲଗେଇବାକୁ?
ତମେ ହେଲେ ସୁନ୍ଦର ହବ ନା।
ହଁ, ମୁଁ ପିଲାରୁ ସୁନ୍ଦରଟା ହେଲା।
ବେଶୀ କଣ କହୁଛ?
କୁହନ୍ତି ମୁଁ ପିଲାରୁ ସୁନ୍ଦର ନା ନାହିଁ?
ହଁ, ସୁନ୍ଦର। ନାଇଁ, ପିଲାବେଳର ଫଟୋ କେତେ ଗୁଲଗାଲିଆ ହେଇଥିଲେ।
ଆଉ କହୁଛ। ଆଉ ଆଉ କହୁଛ, ହଉ ଦେଖିବା କେମିତି କାମ ଦଉଛି।
ତମେ ସଫା କରିସାରିଲା ପରେ ମତେ କହିବ।
ଅଧଘଣ୍ଟାଟେ ପରେ ମୋର ଆଉ ଥରେ ତ ଅଏଲି ହେଇଯାଉଛି ମୁହଁ, ଯୋଉ ମୁହଁ ସେ ମୁହଁ।
ତମେ ସଫା କରିସାର, ଦେଖିବ କେମିତି ପୁରା ପୁରା କେତେ ପୁରା ସ୍କିନ୍ ଅଏଲି ସ୍କିନ୍ ପାଇଁ ଭଲ।
ଆଉ ସଫା କରିସାରିଲେ ମୁହଁଟା ତ ସଫା ଲାଗିବ। ଆଉ ବେସନ ପକେଇଛ, ବେସନରେ ସେ ଅଏଲ୍ ଯାହା ପଡ଼ିଯିବ, ଏହା ପୋଛି ନେଇଯିବ ଯଦି ପକୁଡ଼ି କରିଦେବ।
ତମ ଗାଧେଇ ଦେଇଛି କରିକି।
ହଁ, ଟାଇମ୍ 9ଟା ହେଇଗଲା, ଖାଇବା ଟାଇମ୍ ହେଇଗଲା। ରୋଟି, ଛତୁ ଭଜା, ତଡ଼କା। ଆଉ କ'ଣ ହେଇଛି କି ନା ଏତିକି? ଏତିକି ଏକା। ପାଳ ଛତୁଟା ଭଜା ହେଇଛି, ବେଷ୍ଟ ଲାଗେ। ବାକି ଯେଉଁ ପାଳ ଗଦାରେ ଯେଉଁ ଛତୁ ବାହାରୁଥିଲା, ସେଇ ଛତୁ ଅପେକ୍ଷା ଏଇଟା କିଛି ନାହିଁ। ସେ ଛତୁ ଟେଷ୍ଟ ଅଲଗା। ଏବେ ନାହିଁ, ଚଟୁରେ ଖାଲି ଖୁଡ଼ୁ ଖୁଡ଼ୁ କରିକି ଲୁଣ ଟିକେ ପକେଇ ଭାଜିଦେଲେ ଯେଉଁ ଟେଷ୍ଟ, ଆଇରେ ନାହିଁ।
କଣ?
ପାଳ ଛତୁ, ମୁଁ କହିଲି ଯେଉଁ ପାଳ ଛତୁ, ପାଳ ଗଦାରେ ଯେଉଁ ଚକିରେ ଫୁଟୁଥିଲା ସେ ଛତୁ, ଖାଲି ଲୁଣ ଟିକେ ପକେଇ ଦେଇକିରି ହଳଦୀ ଟିକେ ପକେଇଦେଲେ, ସେ ଯେଉଁ ଚଟୁରେ ଚୁଲିରେ ଦେଖେଇଦବ, ଭାଜିଦବ କହିଲେ ଯେଉଁ ଟେଷ୍ଟ ଏ ଛତୁରେ ଅଛି।
ଖାଇଲ?
ହଁ।
ଖାଇଲ?
ହଁ, ଖାଇଲି ଛତୁଟା। ଆମର ସାଧା ରୁଟି, ତାଙ୍କର ଆଳୁ ପରଟା। ଏତେ
ଆଇ ସେ ତଡ଼କାରେ ଆଗେ ଆଳୁ ଦିଟା ସିଝେଇ ଦେଇଥିଲି।
ଏତେ ରିଚ୍। ହଁ, ଭଲ। ଉପାସ କରିବ ହେଲେ ଏତେ ଦିନ ଖାଇବ ପକେଇକିରି, ଆଳୁ ପକେଇକିରି। ହଉ ଆଉ।
ତମେ ଖାଉନ?
ନାଇଁ, ମୋତେ ଇଚ୍ଛା ନାହିଁ ରାତି ଏତେ ହେଭି ଖାଇବାକୁ।
ବିରିୟାନୀ ଖାଇବ?
ବିରିୟାନୀ ସେଇଟା ଚଳିବ। ବିରିୟାନୀ ସେଇଟା ହେଭି ନାହିଁ କି ଲାଇଟ୍ ନାହିଁ, ସେଇଟା ନର୍ମାଲ।
ହଁ।
ଆମର ସେଇଟା ଇଞ୍ଜିନ୍ ଅଏଲ୍।
ହଁ।
ସେ ଇଞ୍ଜିନ୍ ଅଏଲ୍ଟା ପକେଇଦବ, ପୁରା ଘାଇଁ ଘାଇଁ ବଡ଼ିରେ ଚାଲିଛି।
ହୁଁ।
ବିରିୟାନୀଟା ଗୋଟେ ରାଇସ୍ ଇମୋସନ୍।
ଇମୋସନ।
ମାନେ ବିରିୟାନୀ ବୋଲେ କ'ଣ, ବିରିୟାନୀଟା ରାଇସ୍ଟା ପୁରା ସଫ୍ଟ ହେଇଥିବ, ପୁରା ଗୋଟି ପିଟି ଯାଇଥିବ, ଆଉ ଚିକେନର ଫ୍ଲେଭରଟା ବଢ଼ିଆ ବାସୁଥିବ, ଆଉ ଆହୁରି ବୋନଲେସ୍ ପିସ୍ ହେଇଥିବ, ପୁରା ସିଝି ଯାଇଥିବ, କ'ଣ ଲାଗିବ ଯେ।
ଚିକେନ ଟିକ୍କା ବିରିୟାନୀ।
ହଁ, ମୁଁ ଖାଇଛି ଚିକେନ୍ ଟିକା ବିରିୟାନୀ, ଯେଉଁ ସେ ଢାବାଟାରେ ଖାଇଥିଲି, ସେଇଟା ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଖାଇଲୁ, ଭଲ ଲାଗିଲା। ସେକେଣ୍ଡ ଟାଇମ୍ ଭଲ ଲାଗୁଛି କଲା ବେଳକୁ ଟିକେ ରାଇମ୍ କରିଦେଲା। ଆଉ
ଭାଲୁ ହେଇଗଲା।
ହୋଟେଲ ଖିଆ ଯାକ କେବେଠୁ ଖାଇନାହିଁ, ଖାଇଲେ ହବ ଯାଇକି କହୁଛ ସ୍ପେଶାଲ ବିରିୟାନୀ। କ'ଣ ହଉ, ଆଉ କେବେ ଟ୍ରାଏ କରିବା ଏଇଠି ବିରିୟାନୀ ଟ୍ରାଏ କରିବା। ସେତେବେଳେ ଭଲ ଲାଗୁଥିଲା ଯେ, ବାକି ଜୁସ୍ ଦେଇନଥିଲା ସେତେବେଳେ। ଏ ଯେଉଁ ଆମର NH 5ରେ ଅଛି ରୟାଲ କଟେଜ୍, ସେଇଠି କେତେବେଳେ ଟ୍ରାଏ କରିବା ଯାଇକି କଥା।
ଫିଲ୍ଟର ଶ୍ରୀଖଣ୍ଡ ବିରିୟାନୀ କେମିତି ଲାଗୁଛି?
କେଉଁଦିନ ଭଲ ଲାଗୁଛି, କେଉଁଦିନ ଖରାପ ଲାଗୁଛି, ଭଲ ଲାଗୁନି।
ତମେ ଗୋଟେ ଥର ଚିକେନ ଖାଇଛ, ଗୋଟେ ଥର ସାଧା ଖାଇଛ। ଚିକେନଟା ଭଲ ଭାଗ୍ୟ
ଯେ ତମେ କ'ଣ କହୁଛ କିଛି ଶୁଭୁନି ହେଲା। ନୂଆ ବୋଉ ପିଲା ନାହିଁ, 1.5 ବର୍ଷ ହେଲାଣି, ଏମିତି ଧୀରେ ଧୀରେ କହିଲେ ହବ କି? ଖା ପିଇବା ସରିଲା, ସମାନ ଏବେ ଉପରକୁ ଆଇଲୁ। 8ଟା 9:40, 9:42 ଏମିତି ହେଇଛି, ଟାଇମ୍ ଭୁଲି ଯାଉଛି।
9:43 ହେଇଛି।
ହଁ।
9ଟା ବାଜିକରି 43 ମିନିଟ୍ 18 ସେକେଣ୍ଡ।
ଆମର ପ୍ରିଭିୟସ୍ ବ୍ଲଗ୍ର କମେଣ୍ଟ ଯାହା କେତେ ଜଣ କରିଛନ୍ତି ଟିକେ ଆମେ ଟିକେ।
ଯୋଉ ପହିଲି ରଜ ଦୋଳି ଖେଳ, ରାତିରେ କୁଆଡ଼େ ଗଲୁ ବୁଲିବାକୁ, ସେ ଭିଡ଼ିଓଟାରେ ତ ଫାର୍ଷ୍ଟ କମେଣ୍ଟ କରିଛନ୍ତି ୟୁଜର ନାଁଟା ଜାଣିନି, କ'ଣ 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 ସବୁ ଲେଖିଛି।
ହାପି ରଜ ଭାଇ ଆଣ୍ଡ ସିଷ୍ଟର।
ଜୟ ଜଗନ୍ନାଥ, ହ୍ୟାପି ରଜ ଭାଇ ଆଣ୍ଡ ସିଷ୍ଟର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ୟୁଜର ପୂଜା କମେଣ୍ଟ କରିଛନ୍ତି, ହ୍ୟାପି ରଜ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫେମସ୍ ଗେମର, ହ୍ୟାପି ରଜ ଭାଇ ଭାଉଜ। ହ୍ୟାପି ରଜ, ହ୍ୟାପି ବାସି ରଜ। ତାପରେ କ୍ରିଷ୍ଣା ବେହେରା 2975, ଭାଇ ନାଇସ୍ ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ଭାଇ କହିଲେ ତମେ କହୁନ ଧନ୍ୟବାଦ।
ଧନ୍ୟବାଦ, thank you.
Smita Kumari Sahu comment କରିଛନ୍ତି, ରାଧାକୃଷ୍ଣ ଭାଇ ଭାଉଜ ବ୍ରହ୍ମପୁର କେବେ ଆସୁଛନ୍ତି? ବ୍ରହ୍ମପୁର ଯାଇଛନ୍ତି।
ଏ ସବୁଦିନ ଏତେ ସପ୍ତାହ ଥରେ।
ହଁ।
ଆଉ କ'ଣ, ସପ୍ତାହ ତ ଥରେ କ'ଣ ଆମର କିଏ ଯାଇଥାଉଛି।
ହଁ। ହଁ, ସେଇଟା ସତ କଥା। ତାପରେ ସାଗରିକା ବେହେରା କମେଣ୍ଟ କରିଛନ୍ତି, କାଳିଆ ଭାଇଙ୍କୁ ବି ମୁଁ ଜାଣିଛି।
ଓକେ।
ତାପରେ ଅଙ୍କିତା ଜେନା କମେଣ୍ଟ କରିଛନ୍ତି, ହ୍ୟାପି ରଜ ଭାଇ ଦିଦି, ହ୍ୟାପି ବାସି ରଜ। ତାପରେ ରୁବି ନାୟକ କମେଣ୍ଟ କରିଛନ୍ତି, ପ୍ଲିଜ୍ ତମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ସବୁ ଡ୍ରେସ୍ର କଲେକ୍ସନ୍ ଆଣନ୍ତୁ ଜଲ୍ଦି ପ୍ଲିଜ୍। ମୁଁ 2 ଦିନ ହେଲା ଟ୍ରାଏ କରୁଛି ସେଇଟା ସୁଟ୍ କରିବା ପାଇଁ, ବାକି କରେଣ୍ଟ ଆଉ ପାଗ ମୋର ସାଥ ଦେଉନି, କରେଣ୍ଟ ପଳଉଛି ଆଉ ଏସି ଲାଗୁନି ଉପର ଘର।
କରେଣ୍ଟ ପଳେଇଲେ ଟିକେ ଇରିଟେଟେଡ୍ ଲାଗୁଛି, ଗରମ ଲାଗୁଛି ହେଲେ ଆଉ।
ମାନେ କ'ଣ, ବର୍ଷା ହଉନି, ଅଳ୍ପ ଝିପ୍ ଝିପ୍ କରି ରହିଯାଉଛି, ଯେଉଁଟାକି ଅଧିକ ଆହୁରି ଗରମ ହେଉଛି, ଉପର ଘରେ ଜମା ରହି ହେଉନି, ସେଇଟା ପାଇଁ ଟିକେ ଡିଲେ ହେଇ ହେଇଯାଉଛି। ତାପରେ ସାଗରିକା ବେହେରା ଆଉ ଥରେ କମେଣ୍ଟ କରିଛନ୍ତି, ହ୍ୟାପି ରଜ ଭାଇ। ଇଏ ବାପା, ମୋତେ ଆଉ ଦେଖା ହେଲାନି ଲାଇଟ୍ ବନେଇ ଦେଲା ବେଳୁ। ତାପରେ ଶୁଭଶ୍ରୀ ମହାପାତ୍ର କମେଣ୍ଟ କରିଛନ୍ତି, ଖଲିକୋଟର ବନଦୁର୍ଗା ମାଙ୍କର ମନ୍ଦିରକୁ ଆସନ୍ତୁ, ଗୋଟେ ଦିନ ଭୋଜି କରିକି ଯିବେ, ଏଣ୍ଟାୟାର ଫ୍ୟାମିଲି ଆଣିଲେ ଆହୁରି ମଜା ଆସିବ, ପାହାଡ଼ ହିଲ୍ ଉପରେ ଠାକୁର ଅଛନ୍ତି।
ଶୁଭଶ୍ରୀ।
ମୁଁ ଜାଣିନି କୋଉଠି ଅଛନ୍ତି।
ମୁଁ ନାଁଟା ଶୁଣିଥିଲି, ମୁଁ କୋଉଠି ଅଛନ୍ତି ମୁଁ ଜାଣିନି। ବାକି ଏବେ ଯିବି କେତେବେଳେ ଗଲେ। ମୁଁ ପାହାଡ଼ ଉପରେ ଅଛନ୍ତି ବୋଲି ମୁଁ ଜାଣିନି। ଖଲିକୋଟ କେତେବେଳେ ହେଲେ ମୁଁ ଯାଇନି।
ତାପରେ ରଞ୍ଜିତା ସେଠୀ କମେଣ୍ଟ କରିଛନ୍ତି, ହ୍ୟାପି ରଜ ଦି ଭାଇ, ବାସି ରଜ।
ହଁ।
ତାପରେ ଆଉ ଥରେ କମେଣ୍ଟ କରିଛନ୍ତି, ଭାଇ ମ୍ୟାରେଜ୍ ଭିଡ଼ିଓ ଆଣନ୍ତୁ। ବିନି ସାହୁ କମେଣ୍ଟ କରିଛନ୍ତି, ହ୍ୟାପି ରଜ ଦିଦି ଜିଜୁ। ତାପରେ ରମେଶ ସାହୁ କମେଣ୍ଟ କରିଛନ୍ତି, Good morning dear, happy Raja.
Good morning dear.
ଆଉ ଥରେ ରଞ୍ଜିତା ସେଠୀ କମେଣ୍ଟ କରିଛନ୍ତି, ଦିଦି ତମ ଡ୍ରେସ୍ କଲେକ୍ସନ୍ ଜଲ୍ଦି ଆଣି ଆଣି କାଲି ଯେମିତି ହେଲେ ଟ୍ରାଏ କରି। ସାଗରିକା ବେହେରା କମେଣ୍ଟ କରିଛନ୍ତି, ଭାଇ ଆମର ନୂଆ ନାହିଁ।
ନୂଆ ଡ୍ରେସ୍ ନାହିଁ ନା କ'ଣ ନାହିଁ?
ନୂଆ ଡ୍ରେସ୍ ନାହିଁ କ'ଣ ନୂଆ?
ହେଇଥିବ, କ'ଣ ହେଇଥିବ।
ହଁ, ତାପରେ ଶ୍ରୀକାନ୍ତ ନନ୍ଦୀ କମେଣ୍ଟ କରିଛନ୍ତି, ରଜରେ ମଟନ୍ ନାହିଁ କି ରଜ? ଆମର ଆମିଷ ହଉନି ରଜରେ।
ହଁ। କିଏ ଆମିଷ ଖାଉଛି, କିଏ ଆମିଷ ଖାଉନି ଆଉ।
କାହାର କୋଉ ଘରେ, କିନ୍ତୁ ଆମର ସେଇଠି ହଉନଥିଲା, ଏଇଠି ବି ଆମିଷ ହଉନି। ତାପରେ ଶୁଭଶ୍ରୀ ମହାପାତ୍ର କମେଣ୍ଟ କରିଛନ୍ତି, କୁନି ବେବିର ନେମ୍ ପ୍ରିସା ନହେଲେ ପ୍ରିୟାଂଶା ଦିଅନ୍ତୁ, ତ୍ରିଷା ନାଁ ସହ ବି ମ୍ୟାଚ୍ ହେବ, ଦୁଇ ସିଷ୍ଟର ଭଳି ବି ଜଣାପଡ଼ିବ। ତାପରେ ପାର୍ବତୀ ପ୍ଲସ୍ ଶିବଙ୍କୁ ନେଇକି ସେ ବନେଇଛନ୍ତି। ଆଚ୍ଛା।
ପ୍ରିୟଂଶା ନାଁଟା ଭଲ ଲାଗୁଛି।
ହଁ, ପ୍ରିୟାଂଶା ନାଁଟା ବଢ଼ିଆ ଲାଗୁଛି।
ମୁଁ ଡାକିଦେବି ନହେଲେ କ'ଣ ହେଇଯାଉଛି?
ହଁ, ଆମେ ଡାକିଦେବୁ, ଏଇଟା ଗୋଟେ କଥା।
ହଁ, ସରିଲା କ'ଣ ତ ଭିଡ଼ିଓ କେତେ ଦିନ ହେଲା ଆଇନଥିଲା, ଟିକେ ଏପଟେ ସେପଟେ ହେଇକିରି ବିଜାରିଆ ହେଇକିରି ଥିଲା।
ସରିଲା କଣ?
ତ ଆଜିର ଭିଡ଼ିଓଟା କେମିତି ଲାଗିଥିଲା, କେମିତି ଲାଗୁଛି କମେଣ୍ଟରେ କହିବେ। ମୋର ପାଟି ସ୍ଲିପ୍ ହେଇଯାଉଛି ଏପଟୁ ସେପଟୁ।
ୟେସ୍। ୟେସ୍।
କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ ଚ୍ୟାନେଲକୁ। ଆଉ ତ ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।